ପୀତବାସ ପଣ୍ଡା ହତ୍ୟା ମାମଲାରେ ମୁହଁ ଖୋଲିଲେ ବିକ୍ରମ। ମୋତେ ଫସାଇ ଦେବାକୁ ହେଉଛି ଷଡ଼ଯନ୍ତ୍ର ବୋଲି କହିଲେ। ମେଡିକାଲ ଯିବା ପୂର୍ବରୁ କହିଲେ, ମୋତେ ନ୍ୟାୟ ମିଳୁ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ବ୍ରହ୍ମପୁର ଜେଲରୁ ତାଙ୍କୁ ଏମ୍କେସିଜି ମେଡିକାଲ ଅଣାଯାଇଥିଲା। ଆଉ ସେହି ସମୟରେ ସେ ମୁହଁ ଖୋଲିଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଆଜି ମୁହଁ ଖୋଲିଛନ୍ତି। ମୁଁ ଦୋଷୀ ନୁହେଁ, ମୋତେ ଫସାଇ ଦିଆଯାଇଛି ବୋଲି ସଫେଇ ମଧ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ଏମ୍କେସିଜି ମେଡିକାଲ ଯାଉଥିବା ବେଳେ ଏଭଳି ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ। ତାଙ୍କ କହିବା ଅନୁସାରେ, ମୁଁ ନିର୍ଦ୍ଦୋଷ, ଅଯଥାରେ ଉଦ୍ଦେଶ୍ୟମୂଳକ ଭାବେ ଫସାଯାଇଛି। ମୋତେ ଓ ବିଜେଡିକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ କରାଯାଉଛି। ମୋତେ 4 ମାସ ହେଲା ଜେଲରେ ରଖାଯାଇଛି, ତଥାପି ଅସୁବିଧା କରାଯାଉଛି। ହେଲେ ନ୍ୟାୟପାଳିକା ଉପରେ ମୋର ପୂରା ଭରସା ରହିଛି, ନ୍ୟାୟ ପାଇବି। ସୂଚନା ଅନୁଯାୟୀ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଅଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଆଜି ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏମ୍କେସିଜି ମେଡିକାଲ ନିଆଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଜେଲରୁ ମେଡିକାଲ ନିଆଯାଇଥିଲା ବିକ୍ରମ ପଣ୍ଡାଙ୍କୁ।